ବଜାରଠାରେ ଆଜି ଭଟଲି ବ୍ଲକ କୃଷକ ସଙ୍ଗଠନ ତରଫରୁ ଏକ ସଭା ହୋଇଥିଲା। କୃଷି କ୍ଷେତ୍ରରେ ବିଦ୍ୟୁତ ବିଲ୍କୁ ନେଇ ଆଲୋଚନା ହୋଇଥିଲା। ଭଟଲି ବ୍ଲକର ଗୋପାଳପୁର, ସୁକୁଡ଼ା ତଥା ଆହୁରି କେତେକ ଅଞ୍ଚଳରେ ବିଦ୍ୟୁତ ବିଚ୍ଛିନ୍ନ କରାଯାଇଥିଲା। ଚାଷୀମାନେ ଉତ୍ତ୍ୟକ୍ତ ହୋଇ ଆଜି ଭଟଲି ବଜାରରେ ଏ ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ଭଟଲି ବ୍ଲକର କେଲାଣ୍ଡାପାଲି ପଞ୍ଚାୟତ, ହାଲୁପାଲି ପଞ୍ଚାୟତ, ସୁକୁଡ଼ା ପଞ୍ଚାୟତ, ଭଟଲି ପଞ୍ଚାୟତ, ଗୋପାଳପୁର ପଞ୍ଚାୟତ, ଡୁମାଲପାଲି ପଞ୍ଚାୟତ, ତେଜଗୁଲା ପଞ୍ଚାୟତରୁ ଆଉ ମଧ୍ୟ ବିଭିନ୍ନ ପଞ୍ଚାୟତରୁ ଅନେକ ଚାଷୀ ଉପସ୍ଥିତ ଥିଲେ। ଏହି ସଭା ଥବିର ସାହୁ ସଭାପତିତ୍ୱ କରିଥିବା ବେଳେ ରାଜେନ୍ଦ୍ର ଦେହେରୀ ସଭା ପରିଚାଳନା କରିଥିଲେ। ଶାନ୍ତନୁ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଆଜି ଶନିବାର ଦିନ ଭଟଲି ଇଲେକ୍ଟ୍ରି ଅଫିସରେ ପହଞ୍ଚି ଇଲେକ୍ଟ୍ରି ଏସ୍ଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।